ବୃଷ ରାଶିର ଭାଗ୍ୟରେ ଏବେ ମା ଲକ୍ଷ୍ମୀଙ୍କ ଯୋଗ ରହିଛି। ମେ 1ରୁ 30 ତାରିଖ ମଧ୍ୟରେ ଆପଣଙ୍କ ପାଖକୁ ଧନ ଆସିବାର ବଡ଼ ମାର୍ଗ ଫିଟିବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ ବନ୍ଧୁ, ପରିବାରରେ କାହାର ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟ ଜୀବନରେ ଏକ ଛୋଟ ଭୁଲ ଆପଣଙ୍କର ବଡ଼ କ୍ଷତି କରିପାରେ। ସେଇ ଗୋଟିଏ ସତର୍କତା କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ଦବେଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମେ ମାସର ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ଫଳ। ବନ୍ଧୁ, ଆମେ ଯଦି ଆପଣଙ୍କର କ୍ୟାରିୟର ଏବଂ ପ୍ରଫେସନ୍ ଯଦି ଦେଖିବା, ମେ ମାସଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ବହୁତ ଶୁଭ ରହିବ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଦଶମ ଭାବରେ ଶନିଙ୍କ ସ୍ଥିତି ଯୋଗୁଁ ଆପଣଙ୍କୁ କର୍ମକ୍ଷେତ୍ରରେ ପରିଶ୍ରମର ପୂର୍ଣ୍ଣ ଫଳ ମିଳିବ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି ବନ୍ଧୁ, ତେବେ ମାସର ଦ୍ୱିତୀୟ ସପ୍ତାହ ପରେ ଭଲ ସୁଯୋଗ ମିଳିପାରେ ଆପଣଙ୍କୁ ଏବଂ ଅଫିସରେ ବଡ଼ ଅଧିକାରୀଙ୍କ ସହଯୋଗ ମିଳିବ, ଯାହାଫଳରେ ଆପଣଙ୍କର ପ୍ରମୋସନ ବା ଦରମା ବୃଦ୍ଧିର ଯୋଗ ବନୁଛି। ବ୍ୟବସାୟୀମାନଙ୍କ ପାଇଁ ମେ ମାସଟି ଲାଭଦାୟକ ରହିବ। ବିଶେଷ କରି ଯେଉଁମାନେ ଲୁହା, କପଡ଼ା କିମ୍ବା ଖାଦ୍ୟ ସାମଗ୍ରୀ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବନ୍ଧୁ, ତେବେ ମେ 15 ତାରିଖ ପରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଆୟର ନୂଆ ନୂଆ ମାର୍ଗ ମଧ୍ୟ ଖୋଲିବ। ପିତୃକ ସମ୍ପତ୍ତିର ଲାଭ ମିଳିବାର ବହୁତ ସମ୍ଭାବନା ଅଛି। ଘରର ବିଳାସ ବ୍ୟସନ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କ ଘରେ ଅଧିକ ଖର୍ଚ୍ଚ ହୋଇପାରେ। ତେଣୁକରି ଆପଣ ଟିକେ ବଜେଟ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବନ୍ଧୁ, ଆପଣଙ୍କ ପାଇଁ ମେ ମାସର ସତର୍କତା ହେଲା, କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦିଅନ୍ତୁ ନାହିଁ। କାହିଁକି ନା ବନ୍ଧୁ, ଯଦି ଆପଣ ବଡ଼ ଅଙ୍କର ଟଙ୍କା କାହାକୁ ଧାର ଦେଉଛନ୍ତି, ତେବେ ସେହି ଟଙ୍କା ଫେରି ପାଇବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ମାସଟି ରୋମାଣ୍ଟିକ୍ ରହିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ଯଦି କିଛି ବି ମନୋମାଳିନ୍ୟ ଥିଲା, ସେହି ମନୋମାଳିନ୍ୟ ମଧ୍ୟ ଦୂର ହେବ ଏବଂ ସମ୍ପର୍କରେ ନିବିଡ଼ତା ଆସିବ। ବନ୍ଧୁ, ମେ ମାସଟି ପ୍ରେମ ବେପାରରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ ଓ ସ୍ମରଣୀୟ ରହିବ। ଆପଣଙ୍କର ରାଶିର ଅଧିପତି ଶୁକ୍ର ହୋଇଥିବାରୁ ମେ ମାସରେ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ନୂଆ ଚମକ ଦେଖିବାକୁ ମିଳିବ, ଯାହାକି ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଏକା ଅଛନ୍ତି, ତେବେ ଏହି ମାସରେ ଆପଣଙ୍କ ଅପେକ୍ଷାର ଅନ୍ତ ହୋଇପାରେ। ମାସର ପ୍ରଥମ 15 ଦିନ ଭିତରେ କୌଣସି ପୁରୁଣା ବନ୍ଧୁ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ କାହା ସହିତ ଆପଣଙ୍କର ନୂଆ ସମ୍ପର୍କ ଗଢ଼ି ଉଠିବାର ଯୋଗ ରହିଛି। ଏବଂ ବନ୍ଧୁ, ଆପଣଙ୍କ ମନ କଥା କହିବା ପାଇଁ ଏହା ଆପଣଙ୍କ ପାଇଁ ଶ୍ରେଷ୍ଠ ସମୟ ଅଟେ। ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ମଧୁର ରହିବ। ଆପଣ ଓ ଆପଣଙ୍କ ସାଥୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ କୌଣସି ରୋମାଣ୍ଟିକ୍ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଯଦି ଆପଣ ନିଜ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବା ପାଇଁ ଚାହୁଁଛନ୍ତି ବନ୍ଧୁ, ତେବେ ମାସର ଦ୍ୱିତୀୟ ଭାଗରେ ପରିବାରର ଲୋକଙ୍କ ସହ ଏ ବିଷୟରେ ଆଲୋଚନା କରିପାରନ୍ତି। ଅଭିଭାବକଙ୍କ ସମର୍ଥନ ମିଳିବାର ମଧ୍ୟ ଆପଣଙ୍କ ପାଇଁ ସମ୍ଭାବନା ଅଧିକ ରହିଛି। ବିବାହିତ ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଜୀବନସାଥୀଙ୍କ ପକ୍ଷରୁ କୌଣସି ଉପହାର କିମ୍ବା ଖୁସି ଖବର ମିଳିପାରେ। ମାସର ଶେଷ ସପ୍ତାହ ଆଡ଼କୁ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ତେଣୁକରି ବନ୍ଧୁ, ନିଜ କଥାବାର୍ତ୍ତା ଉପରେ ଟିକେ ସଂଯମ ରଖନ୍ତୁ ଏବଂ ପରସ୍ପର ଉପରେ ବିଶ୍ୱାସ ଦୃଢ଼ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ପ୍ରେମର ଭାଗ୍ୟ ବଢ଼ାଇବା ପାଇଁ କିଛି ପ୍ରତିକାର, ଏହି ପ୍ରତିକାର ଆପଣମାନେ ନିଶ୍ଚିନ୍ତ ଭାବେ କରିପାରିବେ। ପ୍ରତିକାର ହେଲା ବନ୍ଧୁ, ପ୍ରତି ଶୁକ୍ରବାର ଦିନ ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଜୀବନରେ ଶାନ୍ତି ରହିବ। ଦ୍ୱିତୀୟ ପ୍ରତିକାର ହେଲା ବନ୍ଧୁ, ଶୁକ୍ରବାର ଦିନ କୌଣସି ମନ୍ଦିରରେ ମିଠା ଦହି କିମ୍ବା କ୍ଷୀର ଦାନ କରନ୍ତୁ। ତୃତୀୟ ପ୍ରତିକାର ହେଲା, ପ୍ରତିଦିନ ସକାଳେ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ପ୍ରତିଦିନ 21 ଥର ଜପ କରନ୍ତୁ। ଏବଂ ଆପଣଙ୍କ ପାଇଁ ଶୁଭ ଦିନ ହେଲା ବନ୍ଧୁ, ମେ ମାସର ଶୁଭ ଦିନ ହେଉଛି 5, 14, 20, 27। ଏହି ଦିନ ଗୁଡ଼ିକରେ ପ୍ରେମ ପ୍ରସ୍ତାବ ଦେବା ପାଇଁ ଆପଣଙ୍କର ଶୁଭ ଦିନ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ଆପଣଙ୍କର ଏବଂ ସନ୍ତାନ ସୁଖ ମିଳିବାର ମଧ୍ୟ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ମାସର ଶେଷ ଆଡ଼କୁ ଆଖି କିମ୍ବା ପେଟଜନିତ ସମସ୍ୟା ଦେଖା ଦେଇପାରେ। ତେଣୁକରି ଆପଣମାନେ ଟିକେ ବାହାର ଖାଦ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ମେ ମାସର ଶୁଭ ରଙ୍ଗ ହେଲା ବନ୍ଧୁ ଧଳା ଏବଂ କ୍ରିମ୍। ଶୁଭ ଅଙ୍କ ହେଲା 2/7। ଶୁଭ ବାର ହେଲା ଆପଣଙ୍କର ଶୁକ୍ରବାର ଏବଂ ବୁଧବାର। ଦର୍ଶକ ବନ୍ଧୁ, ମେ ମାସରେ ଭାଗ୍ୟକୁ ଅଧିକ ବଳବାନ କରିବା ପାଇଁ ଏହି ପ୍ରତିକାର ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରତିକାର ହେଲା ବନ୍ଧୁ, ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା, ଗୋମାତାଙ୍କୁ କିଛି ସବୁଜ ଘାସ ଖାଇବାକୁ ଦିଅନ୍ତୁ କିମ୍ବା ରୁଟି ଖାଇବାକୁ ଦିଅନ୍ତୁ। ତୃତୀୟ ପ୍ରତିକାର ହେଲା, ଶୁକ୍ରବାର ଦିନ ଓମ୍ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶି ପାଇଁ ମେ ମାସର ସମ୍ପୂର୍ଣ୍ଣ ଭାଗ୍ୟଫଳ। ଭିଡ଼ିଓଟି କେମିତି ଲାଗିଲା ବନ୍ଧୁ ଆପଣଙ୍କୁ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ଯଦି ଆପଣଙ୍କର ନିଜର ବ୍ୟକ୍ତିଗତ ସମସ୍ୟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟ ହିସାବରେ ଆପଣଙ୍କ ପାଇଁ ପ୍ରତିକାର ନିହାତି ଆଣିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।